ବହୁଚର୍ଚ୍ଚିତ ଠକ ଦମ୍ପତି ହଂସିତା ଅଭିଲିପ୍ସା ଓ ଅନୀଲ ମହାନ୍ତିଙ୍କୁ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ହାଇକୋର୍ଟ। ଉଭୟଙ୍କୁ ପାସପୋର୍ଟ ସରେଣ୍ଡର କରିବା ସହ ସହର ଛାଡ଼ିଯିବା ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କ ଅନୁମତି ନେବା ପାଇଁ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଏହି ଜାମିନ ପାଇବା ପରେ ଏଣିକି ହଂସିତା ଓ ଅନିଲ ଜେଲରୁ ମୁକୁଳିବାର ବାଟ ଫିଟିଛି। ପୂର୍ବରୁ ପାସପୋର୍ଟ ଜାଲିଆତି ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ଉଭୟଙ୍କ ବିରୁଦ୍ଧରେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁଙ୍କ ପରିଚୟ ଦେଇ ଅନେକଙ୍କୁ ଠକେଇ କରିବା ସହିତ ଷଡ଼ଯନ୍ତ୍ର ରଚିବା, ଝାଡ଼ଖଣ୍ଡରୁ ଯୁବତୀ ଆଣି ରାଜଧାନୀରେ ଚାଲାଣ କରିବା, ଅନ୍ୟର ଫଟୋକୁ ବ୍ୟବହାର କରିବା ଭଳି ଅଭିଯୋଗ ହୋଇଥିଲା ସେମାନଙ୍କ ନାଁରେ। ଏ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା।
ଗଲା ସପ୍ତାହରେ ହିୟରିଂ ସରିଥିଲା, ଆଜି ତାର ଅର୍ଡ଼ର ପ୍ରୋନାଉନ୍ସ ହେଇଛି। କୋର୍ଟ ଆଲାଉ କରିଛନ୍ତି ଜାମିନଟା ତାଙ୍କର period of detention, nature of ଆଲିଗେସନକୁ ନେଇକି ବେସ୍ କରିକି। ଆଉ ସେଠି କଣ୍ଡିସନ୍ ରଖିଛନ୍ତି 50,000 ଟଙ୍କା ଗୋଟେ ଜାମିନଦାର ଏବଂ ପାସପୋର୍ଟଟା ସେମାନେ ସରେଣ୍ଡର କରିବେ, ଆଉ କୁଆଡ଼େ ଯିବା ଆଗରୁ କୋର୍ଟର ପରମିସନ୍ ନେବେ। ତାର ଅନ୍ୟ ଯେକୌଣସି ଅଦର କଣ୍ଡିସନ୍ ମାଜିଷ୍ଟ୍ରେଟ୍ ଚାହିଁଲେ ଇମ୍ପୋଜ୍ କରିପାରିବେ। ତାଙ୍କର ସବୁ କେସ୍ ଜାମିନ ହେଇଯାଇଛି। ଆଜି ଏଇ ଲାଷ୍ଟ କେସ୍ଟା ଥିଲା, ଏ କେସ୍ଟା ଆଜି ଜାମିନ ହେଇଯାଇଛି।